ଆମ ଲାଇଫରେ ଆମେ କେତେ ଭୁଲ କରୁଛୁ ଆଉ କେତେ ଠିକ୍ କରୁଛୁ, ତାହା କେବଳ ଦୁଇ ଜଣ ହିଁ ଜାଣନ୍ତି। ପ୍ରଥମ ଆମର ଆତ୍ମା, ଦ୍ୱିତୀୟ ପରମାତ୍ମା। ପ୍ରତ୍ୟେକଟି କାର୍ଯ୍ୟ ପୂର୍ବରୁ, ଭୁଲ କାମ ହଉ କିମ୍ବା ଠିକ୍ କାମ ହଉ, ଆମ ଆତ୍ମା ସର୍ବଦା ସଂକେତ ଦେଇଥାଏ। ଯଦି ଆମେ କିଛି ଭଲ କାମ କରୁଛୁ, ସେଥିରେ ମଧ୍ୟ ଆମ ଆତ୍ମା ସଂକେତ ଦେଇଥାଏ। ଭଲ କାମ ପାଇଁ ଆମ ଆତ୍ମା ସବୁବେଳେ ପାଇଁ ଖୁସି ଥାଏ, ତୃପ୍ତ ଥାଏ। ତ ଆମକୁ ହୃଦୟରୁ ଖୁସି ଅନୁଭବ ହୁଏ। ସିଏ ହେଉଛି ଭଲ କାମର ସଂକେତ। ଆଉ ଯେତେବେଳେ ଖରାପ କାମ କିଛି ଆମେ କରିବାକୁ ଯାଉ କିମ୍ବା କରିବା ପାଇଁ ଭାବୁ, ସେତେବେଳେ ମଧ୍ୟ ଆମ ଆତ୍ମା ଆମକୁ ସଂକେତ ଦେଇଥାଏ। ଭୁଲ କାମ ଆପଣ କରିଦିଅନ୍ତି ସତ, କିନ୍ତୁ ଆତ୍ମା ତାକୁ କେବେ ବି ଗ୍ରହଣ କରେନି। ଆତ୍ମା ସବୁବେଳେ ପାଇଁ ଅଶାନ୍ତ ରୁହେ, ଆପଣଙ୍କ ମନ ଅଶାନ୍ତ ରୁହେ, ଯାହାଫଳରେ ଚିନ୍ତିତ ସବୁବେଳେ ପାଇଁ ରୁହନ୍ତି। ସେଇ କାର୍ଯ୍ୟ ବାରମ୍ବାର ଆପଣଙ୍କୁ ଚିନ୍ତାରେ ପକାଇ ଦିଏ, କାହିଁକି ମୁଁ ଏମିତି କଲି। ତେଣୁ ଯଦି ଆପଣ ଆତ୍ମାର ସଂକେତକୁ ସବୁ କ୍ଷେତ୍ରରେ ପଢ଼ିବା ଶିଖିଯିବେ, ବୁଝିବା ଶିଖିଯିବେ, ତାହେଲେ ଆପଣ ବହୁତ ଭୁଲ କାମରୁ ନିଜକୁ ରୋକିପାରିବେ। ଯେତେବେଳେ ଆମେ ଆମ ଆତ୍ମାର ସଂକେତକୁ ନ ବୁଝି ତାକୁ ଆଡ଼େଇ ଦେଇ ଆମେ କିଛି ଭୁଲ କାମ କରୁଛୁ, ଭୁଲ ପରେ ଭୁଲ କରିଚାଲିଛୁ, ତାହେଲେ ତାପରେ ପରମାତ୍ମାଙ୍କର ପାହାର ଆମକୁ ସହିବାକୁ ପଡ଼ିବ। ତା ପର ଯେଉଁ ପରିସ୍ଥିତି ଆସିବ, ସିଏ ଆମ ଏଇ ଭୁଲ କାମର ପରିଣାମ ହେଇଥାଏ, ଯେଉଁଥିରେ ପରମାତ୍ମା ଶିଖେଇବାକୁ ଚାହାନ୍ତି ଯେ ପ୍ରକୃତରେ ଭୁଲର ପରିଣାମଟା ସବୁବେଳେ ପାଇଁ ଖରାପ ହେଇଥାଏ। ତେଣୁକରି ଆମେ କିଛି ଜୀବନରେ ଯଦି ଭୁଲ କାମ କରୁ, ତାର ପରିଣାମ ଆମକୁ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼େ। ବହୁତ କିଛି ପରିସ୍ଥିତି ଆସେ ଯେଉଁଟାକି ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଥାଏ। ସେତେବେଳେ ଆମେ ଅନୁତାପ କରୁ ଯେ ଆମର ସେ କାର୍ଯ୍ୟ କରିବାର ନଥିଲା, କିନ୍ତୁ ଆପଣ ତ ସେତେବେଳେ କରିସାରିଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। କାରଣ ଯେତେବେଳେ ଆମେ କିଛି ନିୟମ ଭଙ୍ଗ କରୁ, ତା ପାଇଁ ଆମେ ଦଣ୍ଡିତ ହେଇଥାଉ। ସେମିତି ସଂସାରର କିଛି ନିୟମ ମଧ୍ୟ ଅଛି। ତ ତାକୁ ଯେତେବେଳେ ଆମେ ଉଲ୍ଲଙ୍ଘନ କରିକିରି କିଛି ଭୁଲ କାମ କରୁଛୁ, ତ ତାର ଦଣ୍ଡ ମଧ୍ୟ ଆମକୁ ସହିବାକୁ ପଡ଼ିବ, ଯେଉଁଟାକି ଆମକୁ ଆମ ପରମାତ୍ମା ଦେଇଥାନ୍ତି। ସେଥିପାଇଁ ସର୍ବଦା ନିଜର ଆତ୍ମାକୁ ବୁଝନ୍ତୁ, ଆତ୍ମାର ସଂକେତକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯଦି ସେଇ ଜିନିଷ ଅନୁଭବ କରିବେ, ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ଖୁସି ଅନୁଭବ କରୁଛନ୍ତି, ତାହେଲେ ସେ କାର୍ଯ୍ୟ କରନ୍ତୁ। କିନ୍ତୁ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କୁ ବାରମ୍ବାର ଆପଣଙ୍କ ମନ ମାନୁନି, କରିବାକୁ ମନ ଯାଉନି, କିନ୍ତୁ କିଛି ପରିସ୍ଥିତି ବାଧ୍ୟ କରୁଛି ଯେଉଁଥିପାଇଁ ଆପଣ ସେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିଦେଉଛନ୍ତି, କିନ୍ତୁ ପରିଣାମ ତ ସବୁବେଳେ ଖରାପ ହେବ ନା। ପରମାତ୍ମା ଏମିତି ଏକ ଶକ୍ତି, ଆପଣ ଦୁନିଆକୁ ଲୁଚେଇକି ଯାହା କରୁଛନ୍ତି ସିଏ ତାକୁ ଦେଖୁଛନ୍ତି। ଆପଣଙ୍କ ହୃଦୟରେ କ'ଣ ଚାଲିଛି ସିଏ ତାକୁ ଜାଣନ୍ତି। ଯାହାଙ୍କ ଦ୍ୱାରା ସୃଷ୍ଟି ପରିଚାଳିତ ହେଉଛି, ସିଏ ସବୁ ଟେକ୍ନିକ୍ର ହିସାବ ରଖୁଛନ୍ତି। ତାହେଲେ ଆପଣ ଯଦି ଭୁଲ କରିବେ, ବଞ୍ଚିକି ଯିବେ କୁଆଡ଼େ? ଆମ ଜୀବନର ଡୋର ତାଙ୍କ ହାତରେ। ଯଦି ଭୁଲ କିଛି କରିବା, ଦଣ୍ଡ ନିଶ୍ଚିନ୍ତ ପାଇବା।